ଜୁହାର, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲାର ଖଣ୍ଡତା ଗ୍ରାମ ପଞ୍ଚାୟତର ତାଲପାଲି ଗାଁରେ ଆଜି ବାଡ଼ତରାର କଲାପଟା ସାହିତ୍ୟ ବାସପତ୍ରୀ ବଛରକିଆ ଉତ୍ସବ ପାଳନ କରାଯାଇଛି। ମୁଖିଆ କୁନୁଆ ହିସାବେ ଆସିଛନ୍ ପଦ୍ମଶ୍ରୀ କବି ହଳଧର ନାଗ। ସମ୍ମାନିତ ଅତିଥି ଭାବେ ଆସିଛନ୍ ଡକ୍ଟର ସୁସ୍ମିତା ତ୍ରିପାଠୀ। ବିଭିନ୍ନ ଜାଗାରୁ ଆସିଛନ୍ କବି ଆଜ୍ଞାମାନେ, ଯେଉଁ ଆଜି ଏ ଭିଡ଼ିଓ ମାଧ୍ୟମରେ ସବୁ ଜାନ୍ମା।
ଏଇଟା ଗୋଟେ ବାସପତ୍ରୀର ଯେନ୍ ନୂଆ ଜିନିଷଟେ ଆରମ୍ଭ କରିଛନ୍, ଗତ 5 ବର୍ଷ ହେଲା ବୋଲୁଛନ୍, ମୁଇଁ ତ ପହିଲା ଆସିଛେ। ଏତ୍କି ବଢ଼ିଆ ଜିନିଷଟେ ଏଇଟା ଆରମ୍ଭ କରିଛନ୍ ଯେ ଯେନ୍ଟାକି ଆମର ଭାଷା ଆନ୍ଦୋଳନକେ ଆଗେଇ ନେବା, ପୁରା ପୁରା ଗାଁ ଗାଁକେ ଇନଭଲ୍ଭ କରିକିରି, ସବୁ ଲୋକମାନଙ୍କୁ ଇନଭଲ୍ଭ କରିକିରି ଆମର ଭାଷା ଆନ୍ଦୋଳନ ନିଶ୍ଚୟ ଯିବା। ପିଲାମାନଙ୍କର ଇ ଯେନ୍ ଚେଷ୍ଟାଟା ବହୁତ ଭଲ ଲାଗୁଛେ। ଗାଁର ଲୋକ ବହୁତ ବଢ଼ିଆ, ପ୍ରୋଗ୍ରାମ ବଢ଼ିଆ। ଆଉ ହଳଧର ନାଗ ଆଜ୍ଞାଙ୍କର ସାଙ୍ଗରେ ଗୋଟେ ଷ୍ଟେଜରେ ବସିକରି ମୋତେ ବି ବହୁତ ଗର୍ବ ଲାଗଲା, ଯେହେତୁ ମୋର ବି ସାହିତ୍ୟ ପ୍ରତି, କବିତା ପ୍ରତି ଟିକେ ମୋର ଇନକ୍ଲିନେସନ୍ ଅଛେ, ମୁଇଁ ବି ଲେଖାଲୁଖି କରସି। ଇ ପ୍ରୋଗ୍ରାମକେ ଆସିକରି ମୋତେ ବହୁତ ଭଲ ଲାଗୁଛେ। ଆଉ ଚାହୁଁଛେ ଇ ବାସପତ୍ରୀ ତାର ବାସ୍ନା ଯୁଗ ଯୁଗ ଧରିକିରି ତାର ବାସ୍ନା ସବୁଆଡ଼କେ ବିଚ୍ଛୁରିତ ହଉଥାଉ, ଆଉ ଲୋକେ ଇ ତାର ଆକର୍ଷିତ ହେଇକରି ସମସ୍ତେ ଆସୁଥାଉନ୍।
ବାସପତ୍ରୀ କଳାପଟା ସାହିତ୍ୟ ଉଦ୍ଘାଟନ କରିକି ମୁଇଁ ଆଇଥିଲି। କଲାପଟା ସାହିତ୍ୟଟା ଘେଁସରୁ ଆରମ୍ଭ ହେଇଛେ। କଲାପଟା ସାହିତ୍ୟଟା ଆଉ ଇହାଦେ କଲାପଟା ସାହିତ୍ୟଟା ବହୁତ କେନ୍ଠାନେ ବାଟର ସିରି, କେନ୍ଠାନେ ବାଟର ପଦେ, କେନ୍ଠାନେ ଗାସିଲେ ନ ପରାଠାନେ ସବୁଠାନେ ମେରସାମଡ଼ା ଯେନ୍ ଜିଟିପୁର ଠାନେ, ସେନ କନସିଂହା ଠାନେ, ସବୁଠାନେ ହେଇଗଲାନ ଇହାଦେ। କାଇଁ ଥିଲେ କି ଇଟା ଘେଁସନୁ ଆରମ୍ଭ ହେଲା କି ସମସ୍ତେ ଇ ପାଲିଆ ଧଇଲେ ଯେ କଲାପଟା ସାହିତ୍ୟ କବି ସୃଷ୍ଟି କରସି। କବି ତ ଦୁନିଆର ସମସ୍ତେ ଯାହା ମନେ ଭାବୁଥିସନ୍ ସେ ପଦେକେ ଉଦ୍ଗୁରେଇ ପାରସନ୍। ତଦ୍ୱାରା ଧୀରେ ଧୀରେ କରି ଧୀରେ ଧୀରେ କରି ସେ କବିତା ଲେଖବାର ଆରମ୍ଭ କରସି। କବିଟେ ସୃଷ୍ଟି ହେସି କଲାପଟା ସାହିତ୍ୟରୁ। ତ ସେନେ ଆଜି ବାହାରିଛେ ସବୁ ବଉଲଥି ନାଇଁ ଫଲେ ଆମ୍ ରହେବା ଯେନ୍ଟା ରହେ, ମାଟିର ଗାଥାକେ ସଭେ ନି କହନ୍, କହେବାର କବି କହେ। ସବୁ ବୋଲଥି ଯଦି ଆମ୍ ଫଲତା ବୋଇଲେ ଗଛ ନି ଭାଙ୍ଗି ଯିବା କେ ହେତ୍କି ବୋଲତି ଆଏ, ବାକି ଝଡ଼ି ଯିବା ଆର୍ ଯେନ୍ଟା ଠରିବାର କଥା ସେଟା କହେବା। ପ୍ରକୃତରେ ଯେନ୍ଟା ସମାଜକେ ଦିଗ୍ଦର୍ଶନ ଦଉଥିବା, ଯେନ୍ଥି ନୀତି ଶିକ୍ଷା ରହୁଥିବା, ମୋରାଲିଟି ରହୁଥିବା, ସେ କବିତା ହିଁ କବିତା ହେ।
ତୁମର ପରିଚୟ ଟିକେ ଦେବ।
ମୁଇଁ ସୁଶୀଲ ବୁଧିଆ, ବାସପତ୍ରୀ ସାହିତ୍ୟ ସଂସଦର।
ଆଚ୍ଛା, ଆଜି ଯେନ୍ ବରଗଡ଼ ଜିଲ୍ଲା ଖଣ୍ଡତା ଗ୍ରାମ ପଞ୍ଚାୟତ ତାଲପାଲି ଗ୍ରାମରେ ଯେନ୍ ବାସପତ୍ରୀ ପ୍ରୋଗ୍ରାମ ହୋଇଛେ, ତାର ବିଷୟରେ ଆପଣ ଟିକେ କହୁନ୍।
ଏଇଟା 2016 ସାଲେ ଆମର ବାସପତ୍ରୀ କଲାପଟା ଆରମ୍ଭ ହେଇଥିଲା। ଏଇଟା 5 ନମ୍ବର ବଛରକିଆ। ସବୁ ବର୍ଷ ବିଭିନ୍ନ ଗାଁରେ ଆମର କାର୍ଯ୍ୟକ୍ରମ ହେସି। ଆଉ ସବୁଠାରୁ ବଡ଼ କଥା, ଏଥର ସବୁଥିରେ ଗ୍ରାଣ୍ଡ ହିସାବରେ ହେଲା। ବହୁତ ଆସିଲେ, ପଦ୍ମଶ୍ରୀ ହଳଧର ନାଗ ଆସିଲେ, ଆମର ଅଞ୍ଚଳର ଯେ ସଞ୍ଚାରର ଯେ ଗୁରୁ ଅଲେଖ ଆଜ୍ଞା ଆସିଲେ, ତପନ ଭଇ ଆଜ୍ଞା ଅଛନ୍, ତାପରେ ତାର ସାଙ୍ଗେ ବହୁତ କଳାକାର ଅଛନ୍, କେତେ ନାଁ ଧରେ ପୁରା ଶହ ଶହ ଆଗରେ। ଆଉ ବହୁତ ସକ୍ସେସଫୁଲ ପ୍ରୋଗ୍ରାମ ହେଲା। ଆଉ ଏଇଟା ଭାଷା ତଥା ଆମର କଳାର ବଢ଼ତି ଦିଗରେ ଏଇଟା ଗୋଟେ ବହୁତ ବଡ଼ ପାହା ତଥା ଗୋଟେ ବହୁତ ବଡ଼ ଉଲଗୁଲାନ ବୋଲି ଆମେ ଭାବୁଛୁ।
ସାନି ଡାଲ ଖାଇ ରସର ଗେଲି ମାଇଲା ଜଡ଼ ছিল ଗାଇ ଘୋଘରାନୀ କଲମି ଘୋଘରା ଡୋଳା ଛେରଛେରା ଗୁଡୁ ବାଟି ବହୁ ଚୁରି ଇ ମାଟିର ଗାଥାକେ ଗାଉଥିସି ଢୋଲ ନିଶାନୁ ତାସା ମୁହୁରି। ନୀଲମଣି ମାୟାଧର କଳାକାର ଆଦି ମୁକ୍ତି ଦୁଲ ତାସ ଢାପ ଚାଙ୍ଗୁଟଣ ସୁଭଦ୍ରା ହରଣ ଧନୁ ଯାତ୍ରା କରେ କଂସ। କେତେ ଗୋଟି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଜୁହ୍ନା ପଖନ। ପାତାଳୀ ଶ୍ରୀକ୍ଷେତ୍ର ଦେଖିଲେ ବିଚିତ୍ର ଭଟଲି ଦଧି ବାମନ। ଏ ମାଟିର ମା ରହିଅଛେ ନା ପାର୍ବତୀ ପ୍ରଭାବତୀ। ଦିନ ଯିବା ପାହା ଚିହ୍ନା ରହିଥିବା ଓଖେ ଅମର କୀରତି।
କୋଶଲ ମାଟି ଜୟ ଜୟ, ଭାରତ ମାତାର ଜୟ ଜୟ। କୋଶଲ ମାଟି ଜୟ ଜୟ, ଭାରତ ମାତାର ଜୟ ଜୟ। କୋଶଲ ମନ୍ତ୍ର ପ୍ରୟାଗ ଦତ୍ତ, ପ୍ରୟାଗ ଦତ୍ତ ମହତ୍ଵ, କୋଶଲ ଭାଷା ଅମର ରହେ। କୋଶଲ ମାଟି ଜୟ ଜୟ, ଭାରତ ମାତାର ଜୟ ଜୟ। କୋଶଲ ମାଟି ଜୟ ଜୟ, ଭାରତ ମାତାର ଜୟ ଜୟ। ଅଗାଧ ଶଙ୍ଖ ଜିଆ କୋଇଲି ଉଡନ୍ତି ସୁଖରେ ମହାନଦୀ, କୋଶଲ ମାଟିରେ ମାଲା ମାଲା ରତ୍ନ ଝଲମଲ ଝଲୁଛ ଦ୍ରବ୍ୟାବତୀ। କୋଇଲି ଭୋଗ ପ୍ରଧାନ ପାଟ ମୁରଲୀଧର ହରି ଶଙ୍କର ନରସିଂହନାଥ ସୁବର୍ଣ୍ଣମୟୀ। କୋଶଲ ମାଟିର ଜୟ ଜୟ, ଭାରତ ମାର ଜୟ ଜୟ। କୋଶଲ ମାଟିର ଜୟ ଜୟ, ଭାରତ ମାର ଜୟ ଜୟ। ପୀଠ ଅଷ୍ଟ ଶମ୍ଭୁ 64 ଯୋଗିନୀ ବିରାଜମାନ, ହୀରାକୁଦର ନୀଳା ନୀଳା ସୁନା ରୂପାର ଖଣି ଖାଦାନ। ସୁରେଶ୍ୱରୀ ଗୋ ପାଟଣେଶ୍ୱରୀ, ଦୁଆରସେନୀ ମାଣିକେଶ୍ୱରୀ, ସମଲେଶ୍ୱରୀ ସାହା।